କମ୍ପାନୀ ଗୋଟେ ଆୟୁର୍ବେଦିକ କମ୍ପାନୀ ତ, ସିଏ 2-3 ବର୍ଷ ହେଲା ଭେଷ୍ଟିଜ୍ ମାନେ ଆମର ଆୟୁର୍ବେଦିକ ପ୍ରଡ଼କ୍ଟ ଇଏ କରିଛି, ଇଏ କରିବ, ଓଜନ କମ୍ କରିବ, ଇଏ କରିବ, ଆୟୁର୍ବେଦିକ ଔଷଧ ଦେବ, ଫିଜିଓଥେରାପି କରିବ। That was the internal ସେଇ ଗ୍ରାଉଣ୍ଡରେ ତାକୁ ଦିଆହେଇଥିଲା। ତ ଏତେ ଏଇସବୁ କାମ କରିଛି, ମୋତେ ମୋ ନଲେଜକୁ ଆସିଲା କାଲି। ମୁଁ ଏକବାରେ ଆବସୋଲ୍ୟୁଟଲି ନଲେଜ। ତାକୁ କେତେଥର ଯେ ମୋତେ ଭଡ଼ା ଦେଉନି, 4-5 ମାସ ହେଲା ଭଡ଼ା ଦେଉନି। ମୋର ଦେନ୍ 2 ଲାକ୍ସ ବାକି ଅଛି, 2 ଲକ୍ଷ ବାକି। ତାକୁ ସେବେଳେ କହୁଛି କେତେବେଳେ 5,000, କେତେବେଳେ 10,000, ଫୋନ୍ପେରେ ଅଛି, ସବୁ ରେକର୍ଡ଼ ରଖିଛି ମୁଁ। କେତେବେଳେ 10,000, କେତେବେଳେ 5,000, 2-5 ମାସ ହେଲା 2 ଲକ୍ଷ ଟଙ୍କା ବାକି ରଖିଛି। ତାକୁ ସବୁବେଳେ କହୁଛି, ମୋତେ ଖାଲି ଗ୍ରାଉଣ୍ଡ ଖୋଜୁଥିଲି, କିନ୍ତୁ ବାହାର ଏଇଟା ସଫିସିଏଣ୍ଟ ଗ୍ରାଉଣ୍ଡ କରିଥିଲେ ବାହାର କରି ନା, ସେଇଟା ମୋତେ ଜଣା ନାହିଁ, କିଛି ଜଣା ନାହିଁ। ମୁଁ ଆୟୁର୍ବେଦିକ ପ୍ରଡ଼କ୍ଟ ତାର ଇଏ କରିଛି, ସେଟାକୁ ତ ମୁଁ ତ ଯିବାର ନାହିଁ। ମୁଁ କେଉଁଠି ସେଠି ଯିବି ଯାଉଛି ନା କ'ଣ କରୁଛି, ଯିବାର ନାହିଁ। ତାର ଫିଜିଓଥେରାପି ମୋତେ କହିଥିଲା, ମାନେ ଫିଜିଓଥେରାପି କରିବ ଆଉ ଔଷଧ, ଆୟୁର୍ବେଦିକ ଔଷଧ ବାଣ୍ଟିବ। ହେଲା, ମୋତେ କିଛି ଜଣା ନଥିଲା। ମୁଁ ତ ମୋ ନିଜ ପ୍ରଫେସନାଲ୍ ବିଜି ହେଲା। ମୁଁ ଇଏର ଇପିକଲ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କନସଲଟାଣ୍ଟ ଅଛି, ଇଏ ଅଛି, ନିଜ ସଂସ୍ଥାରେ ବେଶୀ। ଆଉ ତେଣୁ ଏକବାର ତ ଧୋକା ପୁରା। ମୁଁ ତଳେ, ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି। ଆଁ, ସିଏ ଏକବାରେ ଥାର୍ଡ଼ରେ, ଥାର୍ଡ଼ ଉପରକୁ ମୁଁ ଉଠିପାରିବି କି? ମୁଁ 80 ବର୍ଷ ହେଲାଣି, ମୁଁ ଥାର୍ଡ଼ ଫ୍ଲୋରକୁ ଉଠି ପାରିବିନି। କେତେ କେତେବେଳେ ମୋ ଡ୍ରାଇଭରକୁ କାହିଁ ଯାହା ଦେଖା କରେ, କ'ଣ କେତେବେଳେ ପାଣି ବନ୍ଦ ହେଇଛି, ମୋତେ କହିବ, ଆଜ୍ଞା ପାଣି ଆସୁନି, ଏ ପାଣି ଇଲେକ୍ଟ୍ରିକ୍ ଆସୁନି। ମୁଁ କେବେ ଯାଇନି ଜମା। ସନ୍ଦେହ ତ କେବେ ହେଇନି, ଆଉ ସନ୍ଦେହ କାହିଁ? ଆୟୁର୍ବେଦିକ ବାଲା କ'ଣ ମାନେ ଆସନ୍ତି ଡ୍ୟୁଟିକି, ମୁଁ ଦେଖି ଏପଟେ ଯାଉଛନ୍ତି, ଦେଖୁନି କ'ଣ? ସେମାନେ କ'ଣ କରିବେ? ଫିଜିଓଥେରାପି କରିବେ, ଇଏ କରିବେ, ସେ କଥା। ତେଣୁ ଯେ ଏଇସବୁ ଧନ୍ଦାରେ ବ୍ୟସ୍ତ କରେ, ମୋତେ କିଛି ଜଣା ନାହିଁ। ମୋର ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ପେସେଣ୍ଟ, ମୋର ପୁରୁଣା ପେସେଣ୍ଟ, ତା ରକ୍ତାକ୍ତ ହେଇଛି, ସେ ପଶିଲା। ତାକୁ ସେ ମୋତେ ଜଣେ କହିଲା ଯେ ଇଏ ଗେଟ୍ରେ ଛାଡ଼ୁନାହାନ୍ତି। ମୁଁ ଗେଟ୍ରେ କାହିଁ ଛାଡ଼ୁନାହାନ୍ତି ମୋ ଗେଟ୍ରେ? ନା, ସେଠି ପୋଲିସ ଜମା ହେଇଛନ୍ତି, ଇଏ ହେଇଛନ୍ତି, ପୋଲିସ ଜମା ହେଇଛନ୍ତି। ତ ସନ୍ଦେହ ତ ପଶି ଆସିଲା ମନରେ କ'ଣ ଦେହ ସାରା ରକ୍ତ ହେଇଛି, ତାକୁ ଟ୍ରିଟମେଣ୍ଟ କଲି। ମନରେ କ'ଣ ହେଇଛି? ନା, ଗୋଟେ କ'ଣ GST raid ହେଉଛି, GST ବାଲା ଆସିଛନ୍ତି। ଏଇଟା GST ଦିଏ ନା, ତା ଟ୍ୟାକ୍ସ ଫ୍ୟାକ୍ସ ଦେବ GST। ମୁଁ ଆଉ ଗଲିନି। ତାପରେ ଏଠି ପେସେଣ୍ଟ ଦେଖି ସାରିବେ ଗଲାବେଳକୁ ଖାକି ଡ୍ରେସ୍ରେ ଆଉ ଇଏ ପୋଲିସ ଠିଆ ହେଇଛନ୍ତି। ସେତେବେଳକୁ ଜାଣିଲି ଯେ ସେଇ ଅଛି। ତାପରେ ସବୁ କଥା ଜାଣିଲି କ'ଣ।